ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଦିଲ୍ଲୀର ମେଟ୍ରୋ ଟ୍ରେନରେ ବସି ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ।
तो उस समय एक बड़े रोल पर
ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
कनेक्ट कर रहे हैं। आप मेट्रो राइड्स की बात कर लीजिए, जहां पर प्राइम मिनिस्टर इन बच्चों से, यंगस्टर से इंटरेक्ट कर रहे हैं, या फिर आप वंदे भारत ट्रेन की बात कर लीजिए, रेलवे का जो पूरा कायाकल्प करके रख दिया है।
ତା ପୂର୍ବରୁ ଦିଲ୍ଲୀ ମେଟ୍ରୋ ଟ୍ରେନରେ ବସି ପ୍ରଧାନମନ୍ତ୍ରୀ ଯାତ୍ରା କରୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
मैसिवली आप देखिए, down south, eastern, western, northern part में बड़े मैसिवली अपने बसा रखी है।
ମେଟ୍ରୋ ଟ୍ରେନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तो आप इस बात को जानते हैं कि प्राइम मिनिस्टर जब वंदे भारत ट्रेन को हरी झंडी दिखाते हैं तो वहां भी उनको जाकर के उन स्टूडेंट से इंटरेक्ट करते हैं जो उस शहर के होते हैं और ये जानने की कोशिश करते हैं कि आखिरकार इस ट्रेन से आपको क्या फायदा हो रहा है, ईज ऑफ लिविंग में कितना बढ़ोतरी हुई है।
ତା ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କ ସହ ବା ଯୁବବର୍ଗଙ୍କ ସହ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାବ ବିନିମୟ କରୁଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଆଲୋଚନା କରି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି।
तो ये प्राइम मिनिस्टर मोदी का भी एक स्टाइल है कि वो डायरेक्टली यंगस्टर से, पब्लिक से कनेक्ट करते हैं।
ଦିଲ୍ଲୀ ମେଟ୍ରୋ ଟ୍ରେନରେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो एक तो होता है कि आपको फीडबैक मिल रहा है by politicians, by minister, एक होता है डायरेक्टली पब्लिक से संवाद कर रहे हैं, जनता से संवाद कर रहे हैं और वही यहाँ पर रिफ्लेक्ट होता हुआ आपको।
ଏ live ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जी, और यूथ जिस तरीके से प्रधानमंत्री की इन बातों को सुन रहा है, अक्सर हमने देखा है कि आज का जो यूथ है वो प्रधानमंत्री के प्रति दीवानगी भी बहुत है, क्योंकि उनकी जो नीतियां हैं, जो सरकार की तरफ से उपलब्धियां रही है।
ଦିଲ୍ଲୀ ମେଟ୍ରୋ ଟ୍ରେନରେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ଛାତ୍ରଛାତ୍ରୀଙ୍କ ସହ କଥା ମଧ୍ୟ ହେଉଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର କ'ଣ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ? ସେଠାରେ ପୁରା କାର୍ଯ୍ୟକ୍ରମ କ'ଣ, ପ୍ରସ୍ତୁତି କ'ଣ? ଏବଂ ଏହା ପୂର୍ବରୁ ଆମେ ଦେଖିପାରୁଛୁ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ, ମେଟ୍ରୋ ଟ୍ରେନରେ ବସିଛନ୍ତି।
ତେବେ ଦେଖନ୍ତୁ, ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟେନାରୀ ସେଲିବ୍ରେସନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆଜି ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀ ଆଜି ମେଟ୍ରୋ ମାଧ୍ୟମରେ ଆଜି ଯାଇଛନ୍ତି ଦିଲ୍ଲୀ ୟୁନିଭର୍ସିଟିକୁ ଏବଂ ମେଟ୍ରୋରେ ବସିଥିବା ଅବସ୍ଥାରେ ଇଣ୍ଟରାକ୍ସନ କରିଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ସହିତ ଏବଂ ମେଟ୍ରୋରେ ଥିବା ଲୋକମାନଙ୍କ ସହିତ। ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ସବୁବେଳେ ତାଙ୍କ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଦେଖିବାକୁ ମିଳିଥାଏ। ଏବଂ ଅନେକ ସମୟରେ ଆମେ ଦେଖିଛନ୍ତି, ଯେତେବେଳେ ମେଟ୍ରୋ ଟ୍ରେନରେ କେତେବେଳେ ଯାତାୟାତ କରିଥାନ୍ତି, କେତେବେଳେ ଟ୍ରେନରେ ମଧ୍ୟ ସେ ଟ୍ରାଭେଲ କରନ୍ତି। ତେବେ ଦିଲ୍ଲୀ ୟୁନିଭର୍ସିଟିରେ ଯୋଉ ଆଜି କାର୍ଯ୍ୟକ୍ରମ ରହିଛି, ଡ୍ୟୁରେ ସେଣ୍ଟେନାରୀ ସେଲିବ୍ରେସନ କାର୍ଯ୍ୟକ୍ରମ, ସେଠାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଏବଂ ପ୍ରଧାନମନ୍ତ୍ରୀ ଆଜି ସ୍ଥିର କରିଥିଲେ ମେଟ୍ରୋରେ ଯିବା ପାଇଁ ଏବଂ 7 ଲୋକ କଲ୍ୟାଣ ମାର୍ଗ ତାଙ୍କର ସରକାରୀ ଆବାସରୁ ସେ ବାହାରିଥିଲେ, ମେଟ୍ରୋ ଷ୍ଟେସନରେ ବସିଥିଲେ ଏବଂ ମେଟ୍ରୋ ଦ୍ୱାରା ସେ ଯାତ୍ରା କରିଛନ୍ତି ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ପହଞ୍ଚି ସାରିଛନ୍ତି। ଏବଂ ମେଟ୍ରୋ ଯାତାୟାତ ସମୟରେ ଅନେକ ବ୍ୟକ୍ତିଙ୍କ ବିଶେଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅନେକ ବିଷୟରେ ଇଣ୍ଟରାକ୍ସନ କରିବା ଦ୍ୱାରା ପ୍ରଧାନମନ୍ତ୍ରୀ ମଧ୍ୟ ଯୋଉ କେନ୍ଦ୍ର ସରକାରଙ୍କ ଯୋଜନା କଥା କୁହନ୍ତୁ ବା ଅନେକ ଦେଶର ହାଲଚାଲ ମଧ୍ୟ ସେ ସିଧାସଳଖ ବାର୍ତ୍ତାଳାପ କରିପାରୁଛନ୍ତି ବା ଯୋଉ ୱାନ୍ ଟୁ ୱାନ୍ ଆଲୋଚନା କରିପାରୁଛନ୍ତି ସାଧାରଣ ଲୋକଙ୍କ ସହିତ, ଷ୍ଟୁଡେଣ୍ଟ ମାନଙ୍କ ସହିତ, ତାଙ୍କର ରିଆକ୍ସନ ନେଇପାରୁଛନ୍ତି, ସଜେସନ ମଧ୍ୟ ନେଇପାରୁଛନ୍ତି। ଏଇ ଗୋଟେ ନିଆରା ଢଙ୍ଗରେ ପ୍ରଧାନମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେଠାରେ ଇଣ୍ଟରାକ୍ସନ ତାଙ୍କର କାର୍ଯ୍ୟକ୍ରମ ରହିଛି, ଅଭିଭାଷଣ ମଧ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆଜି ମେଟ୍ରୋରେ ଯାଇଛନ୍ତି, ତାକୁ ନେଇକି ଷ୍ଟୁଡେଣ୍ଟ ମାନଙ୍କ ମନରେ ମଧ୍ୟ ଉତ୍ସାହ ଭରିଯାଇଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ, ଏହା ପୂର୍ବରୁ ମେଟ୍ରୋ ଟ୍ରେନରେ ବସିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଆମେ ଦେଖୁଛୁ ଯେ କିଛି ବ୍ୟକ୍ତିବିଶେଷଙ୍କ ସହିତ ଭାବ ବିନିମୟ ମଧ୍ୟ କରୁଛନ୍ତି। ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସେଠାରେ କ'ଣ ଏମିତି ଖାସ୍ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ଶିବାନନ୍ଦ, ଆଜି?
ଦେଖନ୍ତୁ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟ ମାନେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଇନଭାଇଟେସନ କରାଯାଇଥିଲା, ପ୍ରଧାନମନ୍ତ୍ରୀ ଆଜି ଯାଇକି ପହଞ୍ଚିଛନ୍ତି ଏବଂ ସେଠାରେ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଷ୍ଟୁଡେଣ୍ଟ ମାନଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ ରହିଛି, ଅଭିଭାଷଣ ମଧ୍ୟ ରହିଛି। ଏବଂ ଯେହେତୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆପଣ ଜାଣିଛନ୍ତି ଯେ ସେଣ୍ଟେନାରୀ ସେଲିବ୍ରେସନ ପାଳନ କରୁଛି ଏବଂ ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରୁଛନ୍ତି ଏବଂ ଷ୍ଟୁଡେଣ୍ଟ ମାନଙ୍କ ସହିତ ବିଶେଷ ଭାବେ କିଛି ମୁହୂର୍ତ୍ତ ସେଠାରେ ବିତେଇବେ, ଇଣ୍ଟରାକ୍ସନ କରିବେ। ଏହି କାର୍ଯ୍ୟକ୍ରମକୁ ନେଇକି ଷ୍ଟୁଡେଣ୍ଟ ମାନେ ମଧ୍ୟ ଉତ୍ସାହିତ ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ବା ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିପାରିବେ ବିଭିନ୍ନ ପ୍ରସଙ୍ଗରେ।
ଏବଂ ଶିବାନନ୍ଦ, ଯାହା ଏ କିଛି ଭିଜୁଆଲ୍ସ ମଧ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମେଟ୍ରୋରେ ଗସ୍ତ କରିଥିଲେ ସେତେବେଳର ଚିତ୍ର ଇଏ। ଖାସ କରି ଅନେକ ଛାତ୍ରମାନଙ୍କ ପାଖରେ ବସିଛନ୍ତି, ଗହଣରେ ବସି ଭାବ ବିନିମୟ କରିଛନ୍ତି, ଆଲୋଚନା କରିଛନ୍ତି, ଇଏ ଚିତ୍ର ଆମେ ଦେଖୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ପରୀକ୍ଷା ପେ ଚର୍ଚ୍ଚା କଥା କୁହନ୍ତୁ ବା ଅନେକ ସମୟରେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଇଣ୍ଟରାକ୍ସନ କରିଥାନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆଜି ଯେହେତୁ ଡିୟୁରେ ବା ଦିଲ୍ଲୀ ୟୁନିଭର୍ସିଟିରେ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କାର୍ଯ୍ୟକ୍ରମରେ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ଯୋଗଦାନ କରୁଛନ୍ତି, ନିଶ୍ଚିତ ଭାବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଉତ୍ସାହର ମାହୋଲ ସେଠି ଦେଖିବାକୁ ମିଳୁଛି ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ବା ଛୁଟି ନେବେ। ସେ ସମୟ ମଧ୍ୟ ଆସିସାରିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରାକ୍ସନ କରିବେ ଆଉ ତାଙ୍କର ଅଭିଭାଷଣ ରଖିବେ ଏବଂ ଷ୍ଟୁଡେଣ୍ଟ ମାନଙ୍କ ସହିତ ବିଶେଷ ଭାବେ ଆଲୋଚନା ମଧ୍ୟ କରିବେ। ଆପଣ ଦେଖିଛନ୍ତି ଅତୀତରେ ଅନେକ ସମୟରେ ପରୀକ୍ଷା ପେ ଚର୍ଚ୍ଚା କଥା କୁହନ୍ତୁ ବା ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ କୌଣସି ପରୀକ୍ଷାକୁ ଯାଉଛି, ସେତେବେଳେ ନିରାଶ ଭାବ ପୋଷଣ କରିଥାଏ, ତାକୁ କିଭଳି ମନରୁ ଦୂର ଡର ଦୂର ହେଇଯିବ ସେ ବିଷୟ କଥା କୁହନ୍ତୁ, ଉତ୍ସାହିତ କରିଥାନ୍ତି ପ୍ରଧାନମନ୍ତ୍ରୀ ସବୁବେଳେ। ଆଜି ଦିଲ୍ଲୀ ୟୁନିଭର୍ସିଟିରେ ମଧ୍ୟ ସେଭଳି କିଛି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଇଣ୍ଟରାକ୍ସନ କରିବା କାର୍ଯ୍ୟକ୍ରମ ରହିଛି।
ତ ଦିଲ୍ଲୀ ୟୁନିଭର୍ସିଟିର ଏ କାର୍ଯ୍ୟକ୍ରମରେ ଶିବାନନ୍ଦ, କେବଳ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ତ ଅଛନ୍ତି, ଆଉ କିଏ କିଏ ମଧ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି କି?
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ସେଠାରେ ଯୋଗଦାନ କରୁଛନ୍ତି ଏବଂ ଦିଲ୍ଲୀ ୟୁନିଭର୍ସିଟିର ଯେଉଁମାନେ ପ୍ରଫେସର ମାନେ ଅଛନ୍ତି ବା ଦିଲ୍ଲୀ ୟୁନିଭର୍ସିଟିର ଯେଉଁମାନେ ପ୍ରାଧ୍ୟାପକ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ଜାଗାରୁ ଯେଉଁମାନେ ଗେଷ୍ଟ ହିସାବରେ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ଡକାଯାଇଛି। ତେବେ ମୁଖ୍ୟତଃ ଷ୍ଟୁଡେଣ୍ଟ ମାନଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କୁ ଥିଲା ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟ ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ଯୋଗଦାନ କାର୍ଯ୍ୟକ୍ରମ, ଏବଂ ତା ପୂର୍ବରୁ ଯାହା ଇଏ କିଛି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ବା କଏଦ ହୋଇଛି ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଯେତେବେଳେ ମେଟ୍ରୋ ଟ୍ରେନରେ ଗସ୍ତ କରୁଥିଲେ ସେତେବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ପାଖରେ ବସି ଅନେକ ସମୟ ମଧ୍ୟ ବିତାଇଛନ୍ତି ସେମାନଙ୍କ ସହିତ।
देश की जरूरत है और यही आत्मनिर्भर भारत की सबसे बड़ी ताकत भी है और आज वही नजर भी आ रहा है प्रधानमंत्री। किस तरीके से।